2012 ମସିହାରେ ହୋଇଥିବା ନିର୍ଭୟା ହତ୍ୟାକାଣ୍ଡ ବିଷୟରେ ଆପଣମାନେ ଜାଣିଥିବେ, ଯେଉଁଥିରେ ଗୋଟେ ଝିଅକୁ ଅତି ନୃଶଂସ ଭାବରେ ଗ୍ୟାଙ୍ଗ ରେପ୍ କରି ତାଙ୍କର ହତ୍ୟା କରିଦିଆଯାଇଥାଏ। ଆଜିକା କାହାଣୀଟି ମଧ୍ୟ ପାଖାପାଖି ସମାନ, ଯେଉଁଥିରେ ଆପଣମାନଙ୍କର ମାନବିକତା ଉପରୁ ଭରସା ଉଠିଯିବ। ହାଇଦ୍ରାବାଦର 27 ବର୍ଷର ଯୁବତୀଙ୍କ ସହ କିଛି ଏମିତି ହୁଏ, ଯାହାକି ସମସ୍ତଙ୍କ ଲୋମ ଟାଙ୍କୁରାଇ ଦିଏ। ଚାଲନ୍ତୁ ଶୁଣିବା ପୁରା କାହାଣୀଟିକୁ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। କାହାଣୀଟି ଆରମ୍ଭ ହୁଏ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ। ହାଇଦ୍ରାବାଦର ମେନ୍ ସିଟିରୁ ପାଖାପାଖି 50 କିଲୋମିଟର ଦୂରରେ ଥିବା ଗୋଟେ ଜାଗା ସାଦନଗର। ଏଇଠି ଜଣେ ପଶୁ ଡକ୍ଟର ରହୁଥିଲେ, ଯାହାଙ୍କର ନାମ ଡକ୍ଟର ପ୍ରିୟଙ୍କା ରେଡ୍ଡି। ତାଙ୍କର ବୟସ ପାଖାପାଖି 27 ବର୍ଷ ଥିଲା। ପ୍ରିୟଙ୍କାଙ୍କ ଘର ସେଇ ସାଦନଗରରେ ଥିଲା, କିନ୍ତୁ ଘରଠାରୁ ପାଖାପାଖି 30 କିଲୋମିଟର ଦୂର ଶମସାବାଦ ଟାଉନରେ ତାଙ୍କ କ୍ଲିନିକ୍ ଥିବାରୁ ସେ ଡେଲି ସ୍କୁଟିରେ ଯିବା ଆସିବା କରୁଥିଲେ। ଘରୁ କ୍ଲିନିକ୍କୁ ଯିବା ରାସ୍ତାରେ ଗୋଟେ ଟଣ୍ଡୁପଲ୍ଲୀ ଟୋଲ୍ ପ୍ଲାଜା ପଡ଼ୁଥାଏ। ଯେହେତୁ ଘରୁ କ୍ଲିନିକ୍ ବହୁତ ଦୂରରେ ଥିଲା ଏବଂ ପ୍ରିୟଙ୍କାକୁ ଏତେ ଦୂର ସ୍କୁଟିରେ ଯିବାକୁ ପସନ୍ଦ ନଥିଲା ଏବଂ ବହୁତ ହଇରାଣ ହେବାକୁ ପଡ଼ୁଥିଲା, ତେଣୁ ସେ ସ୍କୁଟିଟିକୁ ସବୁଦିନ ଟୋଲ୍ ପ୍ଲାଜା ପାଖରେ ରଖିଦେଇ କୌଣସି ଟ୍ୟାକ୍ସି କିମ୍ବା କ୍ୟାବ୍ରେ କ୍ଲିନିକ୍କୁ ଯାଉଥାନ୍ତି। ପ୍ରିୟଙ୍କାଙ୍କ ଏହା ଡେଲି ରୁଟିନ୍ ଥାଏ, ଘରୁ ସ୍କୁଟିରେ ଯିବା, ଟୋଲ୍ ପ୍ଲାଜା ପାଖରେ ସ୍କୁଟିକୁ ପାର୍କ କରିବା ଏବଂ ଟ୍ୟାକ୍ସିରେ କ୍ଲିନିକ୍ ଯିବା, ପୁଣି ଆସିଲା ବେଳେ ସେଇ ଟୋଲ୍ ପ୍ଲାଜାରୁ ସ୍କୁଟି ନେଇ ଘରକୁ ଫେରିବା। ଏହିପରି ଦିନ ବିତୁ ବିତୁ 27 ନଭେମ୍ବର 2019 ଆସେ। ସେଦିନ ବି ସବୁଦିନ ଭଳି ଡକ୍ଟର ପ୍ରିୟଙ୍କା ରେଡ୍ଡି ଘରୁ ସ୍କୁଟିରେ ବାହାରନ୍ତି, ଟୋଲ୍ ପ୍ଲାଜା ପାଖରେ ସ୍କୁଟିଟିକୁ ରଖିଦେଇ ଟ୍ୟାକ୍ସିରେ କ୍ଲିନିକ୍ ଯାଆନ୍ତି। 27 ନଭେମ୍ବର ଦିନ ପ୍ରିୟଙ୍କାଙ୍କ ଏକ ଡର୍ମାଟୋଲୋଜିଷ୍ଟ, ଯାହାଙ୍କୁ ଆମେ ଚର୍ମ ବିଶେଷଜ୍ଞ ମଧ୍ୟ କହୁ, ପ୍ରିୟଙ୍କାଙ୍କ କିଛି ସ୍କିନ୍ ଡିଜିଜ୍ ଥିବାରୁ ତାଙ୍କ ପାଖରେ ଆପଏଣ୍ଟମେଣ୍ଟ ଥାଏ। ତେଣୁ କ୍ଲିନିକ୍ରୁ କାମ ସାରି ସେ ଜଲ୍ଦି ବାହାରି ଡର୍ମାଟୋଲୋଜିଷ୍ଟ ପାଖକୁ ଯାଆନ୍ତି ଏବଂ ସେଠାରେ ଚେକଅପ୍ କରଉ କରଉ ଲେଟ୍ ହୋଇଯାଏ ଏବଂ ରାତି ପ୍ରାୟ 9ଟା ବାଜିଯାଏ। ପ୍ରିୟଙ୍କା ଘରେ ଆଗରୁ କହିଦେଇଥିଲେ କି ସେ ସ୍କିନ୍ ଡକ୍ଟର ପାଖକୁ ଯିବାର ଅଛି, ତେଣୁ ଘର ପହଞ୍ଚୁ ପହଞ୍ଚୁ ଲେଟ୍ ହୋଇଯିବ। ସେ ତାଙ୍କର ସବୁ କାମ ସାରି ରାତି 9ଟା 18 ଟାଇମ୍ରେ ପ୍ରାୟ ଟୋଲ୍ ପ୍ଲାଜା ପାଖରେ ପହଞ୍ଚି ଯାଆନ୍ତି ନିଜ ସ୍କୁଟିଟିକୁ ନେଇ ଘରକୁ ଯିବାକୁ। ଯେତେବେଳେ ପ୍ରିୟଙ୍କା ସ୍କୁଟି ପାଖରେ ପହଞ୍ଚନ୍ତି, ସେ ଦେଖନ୍ତି ସ୍କୁଟିର ଟାୟାରଟି ପଙ୍କଚର ହୋଇଯାଇଛି। ଏବେ ପ୍ରିୟଙ୍କା ଟିକେ ଡରିଯାଆନ୍ତି। ପ୍ରଥମତଃ ରାତି ସମୟ, ପୁଣି ସେ ରୋଡ଼ଟି ବିଲକୁଲ ସୁନସାନ ଥାଏ। ସେ ରୋଡ଼ ଦେଇ ଟ୍ରକ୍ ଛଡ଼ା ଆଉ କିଛି ବି ଗାଡ଼ି ଯାଉନଥାଏ। ରାତି ବହୁତ ହୋଇଯାଇଥାଏ ଏବଂ ସେଇ ସୁନସାନ ସଡ଼କରେ ପ୍ରିୟଙ୍କାକୁ ସମସ୍ତେ ଘୁରି ଘୁରି ଦେଖୁଥାନ୍ତି। ତ ପ୍ରିୟଙ୍କାଙ୍କୁ ବହୁତ ଅଜୀବ ଲାଗୁଥାଏ। ପ୍ରିୟଙ୍କା ନିଜ ପଙ୍କଚର ସ୍କୁଟି ସହ ଗୋଟେ ଟ୍ରକ୍ ପଛରେ ଛିଡ଼ା ହୋଇଥାନ୍ତି। ଏହି ସମୟରେ ଜଣେ 26 ବର୍ଷର ଯୁବକ ମହମ୍ମଦ ଅରିଫ, ଯିଏକି ଗୋଟେ ପେଶାରେ ଟ୍ରକ୍ ଡ୍ରାଇଭର ଥିଲେ, ପ୍ରିୟଙ୍କାଙ୍କ ପାଖକୁ ଆସନ୍ତି ହେଲ୍ପ କରିବାକୁ। ପ୍ରିୟଙ୍କାଙ୍କୁ କାହିଁକି କେଜାଣି ମହମ୍ମଦ ଅରିଫକୁ ଦେଖି କିଛି ଠିକ୍ ଲାଗିଲାନି, ତେଣୁ ସେ ସାହାଯ୍ୟ ନେବାକୁ ମନା କରିଦିଅନ୍ତି। ଅରିଫ ସେଠାରୁ ପଳେଇଗଲେ। ପ୍ରିୟଙ୍କା ବୁଝିପାରୁନଥିଲେ କ'ଣ କରିବେ, କାହାକୁ ଡାକିବେ, କେମିତି ଘରକୁ ଯିବେ। ସେତେବେଳକୁ ସମୟ ପ୍ରାୟ 9ଟା 22 ହୋଇଗଲାଣି। ପ୍ରିୟଙ୍କା ନିଜ ଭଉଣୀକୁ କଲ୍ କରନ୍ତି ଏବଂ କୁହନ୍ତି, ମୋ ସ୍କୁଟିଟି ପଙ୍କଚର ହୋଇଯାଇଛି, ଆଖପାଖ କେହି ବି ନାହାନ୍ତି ହେଲ୍ପ କରିବାକୁ, ଏଇଠି ମୋତେ ବହୁତ ଡର ଲାଗୁଛି, ଏଇଠି ମୁଁ ଏକା ଝିଅ ଅଛି, ତେଣୁ ତୁ ପ୍ଲିଜ୍ ମୋ ଫୋନ୍ରେ କଥା ହେଉଥା ମୋ ସହ। ପ୍ରିୟଙ୍କାଙ୍କ ଭଉଣୀ ତାଙ୍କୁ କୁହନ୍ତି, ଦିଦି, ତୁମେ ସ୍କୁଟିଟିକୁ ସେଇଠି ଛାଡ଼ିଦିଅ, କାହାଠୁ ଲିଫ୍ଟ ମାଗିକି ଘରକୁ ପଳେଇ ଆସ, ଆମେ ସ୍କୁଟିଟିକୁ କାଲି ଦେଖିଦେବା। କିନ୍ତୁ ପ୍ରିୟଙ୍କା ସ୍କୁଟିଟିକୁ ସେଠି ଛାଡ଼ିବାକୁ ଚାହିଁଲେନି। ଏଇଠି ଆପଣମାନେ ବି ବୁଝିପାରୁଥିବେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତାଙ୍କ ଗାଡ଼ିଟି କେତେ ଇମ୍ପୋର୍ଟାଣ୍ଟ ଥାଏ। କିନ୍ତୁ ସେଇ ଟାଇମ୍ରେ ଯଦି ପ୍ରିୟଙ୍କା ତାଙ୍କ ଭଉଣୀ କଥା ମାନି ନେଇଥାନ୍ତେ, ହୁଏତ ଆଜି ସେ ଏ ଦୁନିଆରେ ଥାନ୍ତେ। ମହମ୍ମଦ ଅରିଫ ସେଠାରୁ ଯିବା ପରେ କିଛି ସମୟ ପରେ ଆଉ ଗୋଟିଏ ପିଲା ଜଲୁ ଶିବା ସେଠାକୁ ଆସି ହେଲ୍ପ କରିବାକୁ ଅଫର୍ କରନ୍ତି। ପ୍ରିୟଙ୍କାଙ୍କୁ ଜଲୁ ଶିବା ଟିକେ ଠିକ୍ ଲାଗିଲା ଏବଂ ସେ ହଁ କରିଦିଅନ୍ତି। ଜଲୁ ଶିବା ପ୍ରିୟଙ୍କାଙ୍କୁ କୁହନ୍ତି, ଏଇ ଆଗରେ ଗୋଟେ ଗ୍ୟାରେଜ୍ ଅଛି, ମୋତେ ସ୍କୁଟିଟି ଦିଅ, ମୁଁ ସଜେଇ ଆଣୁଛି। ପ୍ରିୟଙ୍କା ତାଙ୍କୁ ସ୍କୁଟିଟି ଦେଇଦିଅନ୍ତି। ଜଲୁ ଶିବା ସ୍କୁଟିଟି ନେଇ ସଜାଡ଼ିବାକୁ ପଳେଇ ଯାଆନ୍ତି, କିନ୍ତୁ କିଛି ସମୟ ପରେ ସେ ସ୍କୁଟି ସହ ଫେରି ଆସନ୍ତି ଏବଂ ପ୍ରିୟଙ୍କାଙ୍କୁ କୁହନ୍ତି ପଙ୍କଚର ଦୋକାନ ବନ୍ଦ ଅଛି ଏବଂ ଏହା ବି କୁହନ୍ତି, ଏଇ ଟିକେ ଆଗରେ ଆଉ ଏକ ଦୋକାନ ଅଛି, ଯଦି ତୁମେ ଚାହଁ ତ ଆମେ ସ୍କୁଟିଟିକୁ ଟ୍ରକ୍ରେ ଉଠେଇ ନେଇ ଦୋକାନକୁ ନେଇଯିବି।
ଟ୍ରକ୍ରେ ଉଠେଇକି ନେବା କଥା ଶୁଣି ପ୍ରିୟଙ୍କା ମନା କରିଦିଅନ୍ତି। ମନା କରିବା ପରେ ଜଲୁ ଶିବା ସେଠାରୁ ପଳେଇ ଯାଆନ୍ତି। ଏଇସବୁ ଘଟଣା ହେଉଥିବା ବେଳେ ପ୍ରିୟଙ୍କାଙ୍କ ଭଉଣୀ କଲ୍ରେ ଥାଆନ୍ତି ଏବଂ ସେ ସବୁ ଶୁଣୁଥାନ୍ତି। ପ୍ରିୟଙ୍କାଙ୍କ ଭଉଣୀ 9ଟା 22ରେ କଲ୍ କରିଥାନ୍ତି ଏବଂ 9ଟା 44 PM ସେତେବେଳକୁ ହେଇଯାଇଥାଏ। ହଠାତ୍ କଥା ହେଉ ହେଉ ଫୋନ୍ଟି କଟିଯାଏ ଏବଂ କିଛି ସମୟ ଭିତରେ କଲ୍ ନ ଆସିବାରୁ ପ୍ରିୟଙ୍କାଙ୍କ ଭଉଣୀ ପୁଣି ଥରେ କଲ୍ କରନ୍ତି, କିନ୍ତୁ ଏଥର ଫୋନ୍ ସୁଇଚ୍ ଅଫ୍ ଆସେ। ପ୍ରିୟଙ୍କାଙ୍କ ଭଉଣୀକୁ ଲାଗିଲା ଫୋନ୍ଟି ବୋଧେ ଚାର୍ଜ ନଥିବ, ତେଣୁ ସୁଇଚ୍ ଅଫ୍ ହୋଇଗଲା। ସେ ବୋଧେ ଟ୍ୟାକ୍ସି ନେଇ ଘରକୁ ଆସୁଥିବେ ଏବଂ ସେ ତାଙ୍କର ଅପେକ୍ଷା କରନ୍ତି। ଏମିତି ଘର ଲୋକ ୱେଟ୍ କରୁ କରୁ 2 ଘଣ୍ଟା ବିତିଯାଏ, କିନ୍ତୁ ପ୍ରିୟଙ୍କାଙ୍କର କୌଣସି ଖୋଜ ଖବର ନଥାଏ କିମ୍ବା ସେ ଘରକୁ ମଧ୍ୟ ଫେରନ୍ତିନି। ଏବେ ଘର ଲୋକ ବ୍ୟସ୍ତ ହେବାରେ ଲାଗିଲେ। ପ୍ରିୟଙ୍କାଙ୍କ ଭଉଣୀକୁ ଜଣାଥିଲା ପ୍ରିୟଙ୍କା ସ୍କୁଟି ସହ ଟୋଲ୍ ପ୍ଲାଜାରେ ଥିଲେ, ତେଣୁ ସେ ସେଇଠି ଏବେ ବି ଥାଇପାରନ୍ତି ବୋଲି ଅନୁମାନ କରନ୍ତି ଏବଂ ଟେନସନରେ ନିଜ ଗାଡ଼ି ଧରି ବାହାରି ଯାଆନ୍ତି ପ୍ରିୟଙ୍କାଙ୍କୁ ଖୋଜିବା ପାଇଁ। ଯେହେତୁ ପ୍ରିୟଙ୍କା ଗୋଟେ ଫିକ୍ସ ଜାଗାରେ ଡେଲି ସ୍କୁଟି ରଖି ଟ୍ୟାକ୍ସି ଧରି କ୍ଲିନିକ୍ ଯାଉଥିଲେ, ତେଣୁ ତାଙ୍କ ଭଉଣୀ ସେଇଠି ପ୍ରଥମେ ଯାଇ ଦେଖନ୍ତି। ସେଠି ତାଙ୍କୁ ନା ତାଙ୍କ ଭଉଣୀ ଦେଖାଯାଆନ୍ତି ନା ସ୍କୁଟି। ଏବେ ଘର ଲୋକଙ୍କ ଟେନସନ୍ ଆହୁରି ବଢ଼ିବାରେ ଲାଗିଲା। ରାତି ପ୍ରାୟ 12ଟା ବାଜିଯାଇଥାଏ ଏବଂ ପ୍ରିୟଙ୍କା ଭଉଣୀ ଡରିକି ପାଖରେ ଥିବା ସାଇବରବାଦ ପୋଲିସ ଷ୍ଟେସନ ଯାଆନ୍ତି। ପୋଲିସ ତାଙ୍କୁ ଏକ୍ଜାକ୍ଟ ଲୋକେସନ୍ ପଚାରିଲେ, ଯେଉଁଠାରୁ ପ୍ରିୟଙ୍କା ଗାୟବ ହୋଇଯାଇଛନ୍ତି। ପ୍ରିୟଙ୍କାଙ୍କ ଭଉଣୀ ସବୁକିଛି ଡିଟେଲ୍ସରେ ବତାଇବା ପରେ ସେଠାକାର ପୋଲିସ କହିଲେ, ଆମକୁ କ୍ଷମା କରିଦିଅ, ଏ ଏରିଆଟି ଆମ ପୋଲିସ ଷ୍ଟେସନ ଅଣ୍ଡରରେ ଯାଉନାହିଁ, ଆପଣ ଶମସାବାଦ ପୋଲିସ ଷ୍ଟେସନରେ ଏଫଆଇଆର୍ ଲେଖନ୍ତୁ। ଯେଉଁଟାକି ପୋଲିସର ଭୁଲ ଥିଲା। କାନୁନ କହେ ଆଗେ ତୁମେ ରକ୍ଷା କର, ତାପରେ ଏରିଆ ଦେଖ। ତାପରେ ପ୍ରିୟଙ୍କାଙ୍କ ଭଉଣୀ ଦୌଡ଼ି ଦୌଡ଼ି ଯାଇ ଶମସାବାଦ ପୋଲିସ ଷ୍ଟେସନରେ ସବୁ କଥା କୁହନ୍ତି, କେମିତି ସ୍କୁଟିର ଟାୟାର ପଙ୍କଚର ହୋଇଗଲା। ପ୍ରିୟଙ୍କା କଥା କହୁ କହୁ ଫୋନ୍ କଟିଯାଏ। ତା ପରଠାରୁ କୌଣସି ଖବର ନାହିଁ। ପୋଲିସ ତୁରନ୍ତ ଟୋଲ୍ ପ୍ଲାଜାକୁ ଯାଇ ପ୍ରିୟଙ୍କାଙ୍କୁ ଖୋଜିବାରେ ଲାଗନ୍ତି। ଏପଟେ ପ୍ରିୟଙ୍କାଙ୍କ ଘର ଲୋକ ବି ନିଜ ସମ୍ପର୍କୀୟମାନଙ୍କୁ ଫୋନ୍ କରି ଡକେଇ ରାତି ସାରା ତାଙ୍କୁ ଖୋଜିବାରେ ଲାଗି ପଡ଼ିଲେ, କିନ୍ତୁ ତାଙ୍କର କୌଣସି ଖବର ମିଳୁନଥିଲା। ତା ପରଦିନ 28 ନଭେମ୍ବର ସକାଳେ ଟୋଲ୍ ପ୍ଲାଜାଠୁ ପାଖାପାଖି 25 କିଲୋମିଟର ଦୂରରେ ଏକ ଜାଗା ଅଛି ଚଟନପଲ୍ଲୀ। ସେଠାରେ ଜଣେ କ୍ଷୀରବାଲା ଓଭରବ୍ରିଜ୍ ତଳେ ଯାଉଥିବା ସମୟରେ ଗୋଟେ ଜଳୁଥିବା ଜିନିଷ ଦେଖିଲେ। ଯେତେବେଳେ ସେ ପାଖକୁ ଯାଇ ଦେଖନ୍ତି ତ ତାହା ଏକ ଅଧା ଜଳିଥିବା ଡେଡ୍ ବଡି ଥିଲା ଏବଂ ସେ ଡରିଯାଇ ସଙ୍ଗେ ସଙ୍ଗେ ପୋଲିସକୁ କଲ୍ କରନ୍ତି। ଶମସାବାଦ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ବଡିଟିକୁ ଭଲସେ ଦେଖନ୍ତି। ବଡ଼ିଟି ଜଳି ଯାଇଥିବାରୁ ତାର ମୁହଁଟି କ୍ଲିଅରଲି ଜଣା ପଡ଼ୁନଥିଲା, କିନ୍ତୁ ଜଳି ଯାଇଥିବା ଶବ ପାଖରୁ ଗୋଟେ ଦୁପଟ୍ଟା, ଯାହାକି ଅଧା ଜଳି ଯାଇଥିଲା, ଏବଂ ଗୋଟେ ଛୋଟ ଗଣେଶ ଠାକୁରଙ୍କ ମୂର୍ତ୍ତି ମିଳିଥିଲା। ଯେହେତୁ ପ୍ରିୟଙ୍କାଙ୍କ ଭଉଣୀ ପୋଲିସକୁ ପ୍ରିୟଙ୍କାଙ୍କ ଫଟୋ ଦେଖାଇ ସାରିଥିଲେ, ତେଣୁ ପୋଲିସ ଅନୁମାନ କରିସାରିଥିଲେ ଏହା ପ୍ରାୟ ପ୍ରିୟଙ୍କାଙ୍କ ଡେଡ୍ ବଡି ହୋଇଥାଇପାରେ। ଏବଂ ଏଇ କଥାଟିକୁ କନଫର୍ମ କରିବା ପାଇଁ ପୋଲିସ ପ୍ରିୟଙ୍କାଙ୍କ ଫ୍ୟାମିଲିକୁ ସେଟାକୁ ଡକାଏ। ପ୍ରିୟଙ୍କାଙ୍କ ଫ୍ୟାମିଲି ସେଠାରେ ପହଞ୍ଚି ଆଖପାଖ ପଡ଼ିଥିବା ସମସ୍ତ ଜିନିଷ ଦେଖି ସେଗୁଡ଼ିକ ପ୍ରିୟଙ୍କାଙ୍କ ବୋଲି ଚିହ୍ନି ନିଅନ୍ତି। ପୋଲିସ ବଡ଼ିଟିର ଅଟୋପ୍ସି ପାଇଁ ପଠାଇ ଦିଅନ୍ତି। ଅଟୋପ୍ସି ରିପୋର୍ଟରୁ ଏହା କନଫର୍ମ ହୋଇଯାଏ କି ପ୍ରିୟଙ୍କାଙ୍କ ସହିତ ଗ୍ୟାଙ୍ଗ ରେପ୍ ହୋଇଛି ଏବଂ ଗଳା ଚିପି ତାଙ୍କର ହତ୍ୟା କରାହେଇଛି। ପ୍ରିୟଙ୍କାଙ୍କ ପରିବାର ଲୋକ ଜୋର ଜୋରରେ କାନ୍ଦି ବେହୋସ ହୋଇପଡ଼ନ୍ତି। ଏଇ ଖବରଟି ଧୀରେ ଧୀରେ ନିଆଁ ଭଳି ବ୍ୟାପିବାରେ ଲାଗିଲା। ଲୋକ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବାରେ ଲାଗିଲେ, ଧାରଣାରେ ବସିଲେ ଏବଂ କ୍ୟାଣ୍ଡେଲ ମାର୍ଚ୍ଚ କରିବାରେ ଲାଗିଲେ। ଦୋଷୀମାନଙ୍କୁ ଜଲ୍ଦିରୁ ଜଲ୍ଦି ଧରିବାକୁ ତଥା ଦଣ୍ଡାଦେଶ ଦେବାକୁ ସରକାରକୁ ଅନୁରୋଧ କଲେ ଏବଂ ପୋଲିସ ବାଲା ମଧ୍ୟ ବୁଝି ସାରିଥିଲେ କେସ୍ଟି କେତେ ବଡ଼ ଏବଂ ହାଇ ପ୍ରୋଫାଇଲ୍। ପୋଲିସ ଏବେ ଭଲ ଭାବରେ ଯାଞ୍ଚ କରିବାରେ ଲାଗିଲେ। ସେମାନେ ଟୋଲ୍ ପ୍ଲାଜା ପାଖାପାଖି ସମସ୍ତ ସିସିଟିଭି ଫୁଟେଜ୍ ଭଲସେ ଚେକ୍ କଲେ ଏବଂ ପୋଲିସଙ୍କ ହାତରେ ବହୁତ ବଡ଼ ପ୍ରମାଣ ମିଳେ। ପୋଲିସ ସିସିଟିଭି ଫୁଟେଜରେ ଚାରିଜଣ ଟ୍ରକ୍ ଡ୍ରାଇଭରକୁ ଦେଖନ୍ତି ଏବଂ ଦେଖିକି ସେମାନଙ୍କ ଉପରେ ଡାଉଟ୍ କରନ୍ତି। ପୋଲିସ ଟ୍ରକ୍ର ନମ୍ବର ପ୍ଲେଟ୍ରେ ଥିବା ନମ୍ବରକୁ ଚେକ୍ କରି ଟ୍ରକ୍ର ଓନରକୁ କଣ୍ଟାକ୍ଟ କରନ୍ତି ଏବଂ ପଚାରନ୍ତି, 27 ନଭେମ୍ବର ଏଇ ଟ୍ରକ୍ଟି କେଉଁଠି ଥିଲା ଏବଂ ଏହାର ଡ୍ରାଇଭର କିଏ ଥିଲା। ଟ୍ରକ୍ର ମାଲିକ କୁହନ୍ତି, 27 ନଭେମ୍ବର ଏଇ ଟ୍ରକ୍ଟି ମହମ୍ମଦ ଅରିଫଙ୍କ ପାଖରେ ଥିଲା ଏବଂ ସେ ଟ୍ରକ୍ର ଡ୍ରାଇଭର ମଧ୍ୟ ଥିଲେ। ପୋଲିସ ତୁରନ୍ତ ଗୋଟେ ଟିମ୍କୁ ପଠାଇ ମହମ୍ମଦ ଅରିଫକୁ ଉଠେଇ ଆଣନ୍ତି ଏବଂ ସେ ଅନ୍ୟ ତିନି ଜଣଙ୍କ ଠିକଣା ତଥା ନାମ ପୋଲିସକୁ କୁହନ୍ତି। ସେଇ ତିନି ଜଣ ମଧ୍ୟରୁ ଜଣଙ୍କ ନାମ ଥିଲା ଜଲୁ ଶିବା, ଆଉ ଜଣଙ୍କ ନାମ ଥିଲା ଜଲୁ ନବୀନ ଏବଂ ଆଉ ଜଣେ ଥିଲେ ଚିନ୍ତା ଖୁଣ୍ଟା। ପୋଲିସ ସଙ୍ଗେ ସଙ୍ଗେ ଅନ୍ୟ ତିନି ଜଣ ଅପରାଧୀଙ୍କୁ 29 ନଭେମ୍ବରରେ ଧରିବାରେ ସକ୍ଷମ ହୋଇଯାଆନ୍ତି। ପୋଲିସ ଏହି ଚାରି ଅପରାଧୀଙ୍କୁ ଶମସାବାଦ ପୋଲିସ ଷ୍ଟେସନକୁ ନେବାକୁ ଚିନ୍ତା କଲେ।
ଯେହେତୁ କେସ୍ଟି ଏତେ ହାଇ ପ୍ରୋଫାଇଲ୍ ତଥା ଲୋକମାନେ ରାଗିକି ଅଛନ୍ତି ଏବଂ ସେମାନେ ଜାଣିସାରିଛନ୍ତି ଅପରାଧୀମାନେ ଧରା ପଡ଼ିଯାଇଛନ୍ତି, ହୁଏତ ପୋଲିସ ଷ୍ଟେସନ ଉପରେ ଲୋକମାନେ ଘେରାଉ କରି ଅପରାଧୀମାନଙ୍କ ଉପରେ ଆକ୍ରମଣ କରିପାରନ୍ତି। ତେଣୁ ପୋଲିସ କୋର୍ଟର ପରମିସନରେ 90 କିଲୋମିଟର ଦୂର ଚେରାପୁଲି ପୋଲିସ ଷ୍ଟେସନ ନେଇ ସେମାନଙ୍କୁ ଜେଲରେ ବନ୍ଦ କରିଦେଲେ ଏବଂ ଅପରାଧୀମାନଙ୍କୁ ପଚରା ଉଚରା ଷ୍ଟାର୍ଟ ହୋଇନଥିଲା। କୋର୍ଟଙ୍କ ପରମିସନରେ 2 ଡିସେମ୍ବରକୁ 10 ଦିନ ପଚରା ଉଚରା ପାଇଁ ପୋଲିସକୁ ଅର୍ଡ଼ର ମିଳିଗଲା। ପୋଲିସ 4 ଡିସେମ୍ବରରେ ପଚରା ଉଚରା ଷ୍ଟାର୍ଟ କଲେ ଏବଂ ବିଶ୍ୱାସ କରନ୍ତୁ, ସେମାନଙ୍କ ପାଖରୁ ସତ ଶୁଣି ପୋଲିସମାନଙ୍କ ଲୋମ ଟଙ୍କରି ଉଠିଲା। 26 ନଭେମ୍ବର ଦିନ ଏମାନେ ନିଜ ଟ୍ରକ୍କୁ ନେଇ ଟୋଲ୍ ପ୍ଲାଜା ପାଖକୁ ଯାଇଥିଲେ। ସେମାନେ ଜାଣିନଥିଲେ ଟ୍ରକ୍ରେ ଥିବା ମାଲକୁ କେଉଁଠି ଅନଲୋଡ଼ କରିବେ, ତେଣୁ ସେମାନେ ଟୋଲ୍ ପ୍ଲାଜା ପାଖରେ ଅପେକ୍ଷା କରିଥାନ୍ତି। 27 ନଭେମ୍ବର ଦିନ ଡକ୍ଟର ପ୍ରିୟଙ୍କା ରେଡ୍ଡି ସବୁଦିନ ଭଳି ଟୋଲ୍ ପ୍ଲାଜାକୁ ଆସି ଏମାନଙ୍କ ଟ୍ରକ୍ ପଛକୁ ହିଁ ନିଜ ଗାଡ଼ିଟିକୁ ପାର୍କ କରିଦିଅନ୍ତି ଏବଂ ଟ୍ୟାକ୍ସିରେ କ୍ଲିନିକ୍ ପଳାନ୍ତି। ଏମାନେ ଡକ୍ଟର ପ୍ରିୟଙ୍କାକୁ ଦେଖି ମନ ବନେଇ ସାରିଥିଲେ ଏବଂ ପ୍ଲାନ୍ ମଧ୍ୟ କରିସାରିଥିଲେ କିଛି ଖରାପ କାମ କରିବାକୁ। ଏବଂ ପ୍ଲାନ୍ ଅନୁସାରେ ଜଲୁ ନବୀନ ପ୍ରିୟଙ୍କାଙ୍କ ସ୍କୁଟିର ଟାୟାରଟିକୁ ପଙ୍କଚର କରିଦିଏ ଏବଂ ଏଇ ଚାରି ରାକ୍ଷସ ପ୍ରିୟଙ୍କାଙ୍କ ଫେରିବା ବାଟକୁ ଚାହିଁ ବସିଥାନ୍ତି। ଏଇ ଭିତରେ ସେମାନେ ଖୁବ୍ ମଦ୍ୟପାନ ମଧ୍ୟ କରିଥାନ୍ତି। ଠିକ୍ 9ଟା 18 PM ବେଳକୁ ପ୍ରିୟଙ୍କା ରେଡ୍ଡି ସେଠାକୁ ଆସନ୍ତି ସ୍କୁଟିଟି ନେବାକୁ ଏବଂ ସ୍କୁଟିଟିର ପଙ୍କଚର ଦେଖି ବ୍ୟସ୍ତ ହୋଇଯାଆନ୍ତି, ଘରକୁ କେମିତି ଯିବେ। ଏହି ସମୟରେ ମହମ୍ମଦ ଅରିଫ ପ୍ରଥମେ ଆସନ୍ତି ହେଲ୍ପ କରିବାକୁ, ଯାହାକି ସିଧା ସିଧା ମୁହଁରେ ପ୍ରିୟଙ୍କା ମୁହଁରେ ମନା କରିଦିଅନ୍ତି। ତାପରେ ଜଲୁ ଶିବା ଆସନ୍ତି, ଯେଉଁଟାକି ମୁଁ ଭିଡ଼ିଓରେ ଆଗରୁ କହିସାରିଛି। ଏବଂ ଜଲୁ ଶିବା ସ୍କୁଟିଟିକୁ ସଜାଡ଼ିବାକୁ ନେବା ସମୟରେ ପ୍ରିୟଙ୍କାଙ୍କୁ ଏକା ଡର ଲାଗୁଥିବାରୁ ନିଜ ଭଉଣୀକୁ କଲ୍ କରି ସବୁ କୁହନ୍ତି ଏବଂ ଫୋନ୍ରେ ସେ ଥାଆନ୍ତୁ ବୋଲି କୁହନ୍ତି। 9ଟା 44 ସମୟରେ ଫୋନ୍ଟି ହଠାତ୍ କଟିଯାଏ। ସେଇ ଟାଇମ୍ରେ ଟୋଲ୍ ପ୍ଲାଜାରେ ଥିବା ରୋଡ଼ ମଧ୍ୟ ସୁନସାନ ହୋଇଯାଇଥାଏ, ବେଶୀ ଲୋକ ଯାଉନଥାନ୍ତି ଏବଂ ସମସ୍ତେ ଏହି ମୌକାର ଫାଇଦା ଉଠାନ୍ତି। ଜଲୁଶିବା ସ୍କୁଟିଟିକୁ ନେଇ ପ୍ରିୟଙ୍କା ପାଖକୁ ଫେରିଆସି କୁହନ୍ତି, ଦୋକାନ ବନ୍ଦ ଅଛି, ଆଗରେ ଆଉ ଏକ ଦୋକାନ ଅଛି, ସେଇଠି ସଜେଇବାକୁ ପଡ଼ିବ। ଡକ୍ଟର ପ୍ରିୟଙ୍କାକୁ ଲାଗୁଥିଲା ତାଙ୍କୁ ଏଇ ଲୋକଟି ହେଲ୍ପ କରୁଛନ୍ତି, କିନ୍ତୁ ଏସବୁ ଯେ ପ୍ଲାନ୍ର ଗୋଟେ ଗୋଟେ ପାର୍ଟ ଥିଲା ତାଙ୍କୁ ବିଲକୁଲ ବି ଜଣାନଥିଲା ଏବଂ ସେ ଫସି ଚାଲିଥିଲେ। ଏହି ସମୟରେ ଅରିଫ ଆଉ ଥରେ ଆସି ହେଲ୍ପ କରନ୍ତି ଏବଂ ପ୍ରିୟଙ୍କା ଏଇଥର ହଁ କରିଦିଅନ୍ତି। ସେଇ ଦୁଇ ଜଣ ମଧ୍ୟରୁ ଜଣେ କହିଲେ, ଆପଣ ବି ଆମ ସହ ଚାଲନ୍ତୁ, ସେଇଠି ଗାଡ଼ିଟାର ଟାୟାର ଠିକ୍ କରିଦେବା ଏବଂ ଆପଣ ଘରକୁ ପଳେଇବେ, ଏଇଠି ଏକା କାହିଁକି ଠିଆ ହେବେ? ପ୍ରିୟଙ୍କା କ'ଣ କରିବେ ବୁଝିପାରିଲେନି ଏବଂ ଶେଷରେ ଡିସାଇଡ଼୍ କରନ୍ତି, ନା, ଏମାନଙ୍କ ସହ ଯିବାଟା ହିଁ ବେଟର୍ ହେବ। ପ୍ରିୟଙ୍କା ଭାବିଲେ ସେଇପଟୁ ଗାଡ଼ିଟିକୁ ଠିକ୍ କରି ସିଧା ଘର ପଳେଇବି। ଯେମିତି ଧୀରେ ଧୀରେ ପ୍ରିୟଙ୍କା ଚାଲିଲେ, ସେଇ ଦୁଇ ଜଣ ସହ ପଛରୁ ଆଉ ଦୁଇ ଜଣ ପିଲା ମଧ୍ୟ ସେମାନଙ୍କ ସହ ଆସି ମିଶିଯାଆନ୍ତି ଏବଂ ମୌକା ଦେଖି ସେମାନେ ପ୍ରିୟଙ୍କାକୁ ଜାବୁଡ଼ି ଧରନ୍ତି ଏବଂ ମୁହଁରେ ହାତ ରଖି କ୍ଷେତ, ଯାହାକୁ ଆମେ ବିଲ ବି କହୁ, ସେଇଠିକୁ ନେଇଯାଆନ୍ତି ଏବଂ ଜଣେ ପରେ ଜଣେ ବଳାତ୍କାର କରିଚାଲନ୍ତି। ଏମାନେ ପ୍ରିୟଙ୍କାଙ୍କ ଫୋନ୍କୁ ସୁଇଚ୍ ଅଫ୍ କରି ଭାଙ୍ଗି ଦିଅନ୍ତି, ତାକି କେହି ବି ସେମାନଙ୍କୁ ଡିଷ୍ଟର୍ବ ତଥା କଲ୍ ଟ୍ରେସ୍ କରି ଟ୍ରାକ୍ ନ କରିପାରନ୍ତି। ଯେତେବେଳେ ଏଇ ଚାରି ରାକ୍ଷସ ନିଜର ଦେହ ଭୋକ ମେଣ୍ଟେଇବା ପାଇଁ ପ୍ରିୟଙ୍କାଙ୍କ ଶରୀରକୁ ଝୁଣି ଚାଲିଥିଲେ, କାଳେ ସେ ଚିଲେଇବେ ବୋଲି ତାଙ୍କ ମୁହଁରେ ପ୍ରିୟଙ୍କାଙ୍କ ଦୁପଟ୍ଟାଟିକୁ ବାନ୍ଧି ଦେଇଥିଲେ ଏବଂ ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଯେତେବେଳେ ତାଙ୍କ ମନ ଭରିଗଲା ଏବଂ ସେତେବେଳେ ପ୍ରିୟଙ୍କାର ଡେଡ଼୍ ବଡ଼ିଟିକୁ କ'ଣ କରିବେ ବୋଲି ଡର ଲାଗିବାରେ ଲାଗିଲା। ତାପରେ ସେମାନେ ଚାରିଜଣ ଡିସାଇଡ଼୍ କଲେ ପ୍ରିୟଙ୍କାଙ୍କ ଡେଡ଼୍ ବଡ଼ିଟିକୁ ଜାଳିକି ନଷ୍ଟ କରିଦେବେ। ସେଇ ଚାରି ରାକ୍ଷସମାନଙ୍କ ମଧ୍ୟରୁ ଦୁଇ ରାକ୍ଷସ ଡକ୍ଟର ପ୍ରିୟଙ୍କାଙ୍କ ରେଡ୍ଡୀଙ୍କ ଡେଡ଼୍ ବଡ଼ିଟିକୁ କମ୍ବଳରେ ଘୋଡ଼େଇ ଟ୍ରକ୍ରେ ଉଠେଇକି ନେଇ ରଖିଦେଲେ ଏବଂ ପାଖରେ ଥିବା ଫ୍ଲାଇଓଭର ତଳକୁ ନେଇଗଲେ। ଯେହେତୁ ଫ୍ଲାଇଓଭରର ଛାତ ଥାଏ, ତେଣୁ ବଡ଼ିଟିକୁ ସେଇଠି ଜାଳିଲେ ନିଆଁ ତଥା ଧୂଆଁ ଅନ୍ୟ କାହାକୁ ଦୂରରୁ ଦେଖାଯିବ ନାହିଁ, ତେଣୁ ସେମାନେ ସେଇଠି ଜାଳିବେ ବୋଲି ନିଷ୍ପତ୍ତି ନିଅନ୍ତି। ଅନ୍ୟ ଦୁଇ ଜଣ ସେଇ ପଙ୍କଚର ସ୍କୁଟିରେ ପେଟ୍ରୋଲ ପମ୍ପକୁ ଯାଇଥାନ୍ତି ପେଟ୍ରୋଲ ଆଣିବାକୁ, ଯାହାକର CCTV footage ପୋଲିସକୁ ମିଳିଯାଏ। କିନ୍ତୁ ୱାଟର ବଟଲରେ ପେଟ୍ରୋଲ ଦେବାକୁ ମନା କରିଦିଅନ୍ତି ପେଟ୍ରୋଲ ବାଲାମାନେ। ତାପରେ ସେମାନେ ଫେରି ଆସି ଟ୍ରକ୍ରେ ଥିବା ଗୋଟେ ଷ୍ଟୋଭ୍, ଯେଉଁଥିରେ ଖାଇବା ବନା ହୁଏ, ତା ଭିତରେ ଥିବା କିରୋସିନକୁ ନେଇ ଫ୍ଲାଇଓଭର ତଳକୁ ଯାଆନ୍ତି ଏବଂ ସେଠାରେ ଥିବା ପ୍ରିୟଙ୍କାଙ୍କ ଡେଡ଼୍ ବଡ଼ି ଉପରେ କିରୋସିନି ପକାଇ ତାକୁ ଜାଳି ଦିଅନ୍ତି। 5ରୁ 10 ମିନିଟ୍ ସେମାନେ ସେଠାରେ ଅଟକନ୍ତି ଏବଂ ସେସବୁ ଦେଖନ୍ତି ଭଲସେ ଜଳୁଛି କି ନାହିଁ। ତାପରେ ସେମାନେ ସେଠୁ ପଳେଇ ଯାଆନ୍ତି। ପରେ ସେମାନେ ବତେଇଥିବା ଜାଗାରୁ ପୋଲିସ ପ୍ରିୟଙ୍କାଙ୍କ ସ୍କୁଟିଟିକୁ ଜବତ କରିଦିଅନ୍ତି।
ଇନଭେଷ୍ଟିଗେସନର ଗୋଟେ ପାର୍ଟ ଥାଏ, କ୍ରାଇମ୍ ସିନ୍ର ଅପରାଧୀମାନଙ୍କୁ ନିଆଯାଏ ଏବଂ ସେମାନେ କିପରି ଅପରାଧଟିକୁ ଘଟେଇଥିଲେ ତା'ର ପୁନରାବୃତ୍ତି କରାଯାଏ ଏବଂ ପ୍ରମାଣ କେଉଁଠୁ କେଉଁଠୁ ମିଳିବ ସେଇଠୁ ଜଣାପଡ଼ିଥାଏ। 5 ଡିସେମ୍ବର ରାତି ସମୟରେ ପୋଲିସ ଏଇ ଚାରିଜଣ ଅପରାଧୀଙ୍କୁ ନେଇ ସେଇ ଫ୍ଲାଇଓଭର ତଳେ ଥିବା କ୍ରାଇମ୍ ସ୍ପଟରେ ପହଞ୍ଚନ୍ତି। ପୋଲିସ ସେମାନଙ୍କୁ ସକାଳେ ବି ନେଇଯାଇ ପାରିଥାନ୍ତେ, କିନ୍ତୁ ସକାଳେ ନେଇଥିଲେ ଲୋକମାନଙ୍କ ଭିଡ଼କୁ ଆୟତ୍ତ କରି ହୁଅନ୍ତାନି ଏବଂ ଭଲସେ ଇନଭେଷ୍ଟିଗେଟ୍ ମଧ୍ୟ କରି ହୁଅନ୍ତାନି। ତେଣୁ ରାତିରେ ନେଇକି ଗଲେ। ଅପରାଧଟିକୁ ଆଉ ଥରେ ରିପିଟ୍ କରାଗଲା, କେମିତି କେମିତି ସେମାନେ କରିଥିଲେ ଅପରାଧଟିକୁ। ଏବଂ ଏଇସବୁ ହେଉ ହେଉ 6 ଡିସେମ୍ବର ଭୋର ହେଇଯାଇଥିଲା। ସକାଳ ପ୍ରାୟ 4ଟାରୁ 4:30 ଭିତରେ ପାଖାପାଖି ଭୋର ଭୋର ଏହି ସମୟରେ ମହମ୍ମଦ ଅରିଫ ଏବଂ ଚିନ୍ତାକୁଣ୍ଟା ହଠାତ୍ ଜଣେ ପୋଲିସଙ୍କ ବନ୍ଧୁକଟିକୁ ଛଡ଼େଇ ନେଇ ଗୁଳି ଚଳେଇଲେ ଏବଂ ପୋଲିସକୁ ଡରେଇବା ଧମକେଇବା ଷ୍ଟାର୍ଟ କଲେ ଏବଂ ବାକି ଆଉ ଦୁଇ ଜଣ ତଳୁ ବାଡ଼ି ଏବଂ ପଥର ଆଣି ପୋଲିସମାନଙ୍କ ଉପରୁ ଆକ୍ରମଣ କରି ଚାଲିଲେ। ଏମାନେ ସେଠୁ ଫେରାର ହୋଇଯିବାକୁ ଦୌଡ଼ିବାକୁ ଆରମ୍ଭ କଲେ। ପୋଲିସମାନେ ଏମାନଙ୍କୁ ପଛରୁ ସରେଣ୍ଡର କରିବାକୁ କହୁଥିଲେ। ଏମାନଙ୍କ ପାଇଁ ଦୁଇ ପୋଲିସବାଲା ଖଣ୍ଡିଆ ଖାବରା ମଧ୍ୟ ହୋଇଯାଇଥିଲେ। ଯେତେବେଳେ ପୋଲିସ ଦେଖିଲେ ଏମାନେ ଅଟକୁ ନାହାନ୍ତି କି ଶୁଣୁନାହାନ୍ତି, ଦୌଡ଼ି ପଳେଇ ଯାଉଛନ୍ତି, ସେତେବେଳେ ବାଧ୍ୟ ହୋଇ ଅନ୍ୟ ପୋଲିସମାନେ ବନ୍ଧୁକ ବାହାର କଲେ ଏବଂ ସେଇ ଚାରିଜଣ ଉପରେ ଏନକାଉଣ୍ଟର କରିଦେଲେ। ଗୋଳିର ଆବାଜ ଏତେ ଜୋର ଥିଲା ଯେ ପୁରା ଗାଁ କାମଧାମ ଛାଡ଼ି ସେ ସ୍ପଟ୍ ଉପରକୁ ପଳେଇ ଆସିଲେ ଏବଂ ଏହାପରେ ଏଇ ନ୍ୟୁଜ୍ଟି ଦେଶ ସାରା ନିଆଁ ଭଳି ବ୍ୟାପିବାରେ ଲାଗିଲା କି ପୋଲିସ ଚାରିଜଣ ଅପରାଧୀଙ୍କର ଏନକାଉଣ୍ଟର କରିଦେଇଛନ୍ତି। ଏହାପରେ ଜନତା ଖୁସିରେ ଜାଗା ଜାଗାରେ ପୋଲିସବାଲାମାନଙ୍କ ଉପରେ ଫୁଲ ବର୍ଷେଇବାରେ ଲାଗିଲେ। ପୋଲିସବାଲାମାନଙ୍କ ପ୍ରଶଂସା ଚାରିଆଡ଼େ ହେବାକୁ ଲାଗିଲା। ଲୋକ ମିଠା ବାଣ୍ଟି ପରସ୍ପରକୁ ଖୁଆଇବାରେ ଲାଗିଲେ ଏବଂ କିଛି ଲୋକ ଏହା ମଧ୍ୟ କହିବାରେ ଲାଗିଲେ, ପବ୍ଲିକ ପ୍ରେସର ପାଇଁ ପୋଲିସ ପ୍ଲାନ୍ କରି ଏନକାଉଣ୍ଟର କରିଦେଇଛି। ଡକ୍ଟର, ଯାହାଙ୍କୁ ଏ ଦୁନିଆରେ ଭଗବାନଙ୍କ ସ୍ଥାନ ଦିଆଯାଇଥାଏ, ଯିଏ ଜୀବନ ବଞ୍ଚେଇଥାଏ, ଆଜି ତାଙ୍କର ଜୀବନ ଏ ମଣିଷ ରୂପୀ ରାକ୍ଷସମାନେ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଝୁଣି ଝୁଣି ଖାଇଯାଆନ୍ତି। ଯଦିଓ ସେ ନିରୀହ ଝିଅଟିର ଦୁଃଖ କଷ୍ଟ ଏବଂ ତାଙ୍କ ବାପା ମାଆଙ୍କ ଅପୂରଣୀୟ କ୍ଷତିକୁ ଆମ ଆଇନ କାନୁନ ନ୍ୟାୟ ଦେଇପାରିନଥାନ୍ତା, କିନ୍ତୁ ଏହି ଏନକାଉଣ୍ଟରଟି କେଉଁଠି ନା କେଉଁଠି ପ୍ରିୟଙ୍କାଙ୍କ ଆତ୍ମା ଯେଉଁଠି ବି ଥିବ, ଟିକେ ନା ଟିକେ ଆତ୍ମାକୁ ଶାନ୍ତି ମିଳିଥିବ। ତେବେ ଆପଣଙ୍କର କାହାଣୀଟି ପ୍ରତି ମତାମତ କ'ଣ, କମେଣ୍ଟ ବକ୍ସରେ ସିଓର ଜଣାଇବେ। ପୁଣି ଦେଖାହେବ ଏକ ନୂଆ କାହାଣୀ ସହ। ସେତେ ଯାଏଁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।